ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ଅତି ଶ୍ରେଷ୍ଠ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 18 ଅଧ୍ୟାୟର 4 ପଦରେ ଆମେ ଏହିପରି ପାଠ କରୁ। ସେଥିରେ ଯୀଶୁ ତାହାଙ୍କ ପ୍ରତି ଯାହା ଯାହା ଘଟିବାକୁ ଯାଉଅଛି ସେହି ସବୁ ଜାଣି ଆଗକୁ ଯାଇ ସେମାନଙ୍କୁ ପଚାରିଲେ, ତୁମେମାନେ କାହାକୁ ଖୋଜୁଅଛ? ଆପଣା ଶିଷ୍ୟମାନଙ୍କ ନିମନ୍ତେ ତଥା ଭବିଷ୍ୟତରେ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ ସେ ସମସ୍ତଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ମହାଯାଜକୀୟ ପ୍ରାର୍ଥନା ସମାପ୍ତ କରି ଜିରୁସାଲାମର ପୂର୍ବ ଦିଗସ୍ଥ କିଦ୍ରୋଣ ଜୋଡ଼ର ଆର ପାଖକୁ ଆପଣା ଶିଷ୍ୟମାନଙ୍କ ସହିତ ଗଲେ। ସେଠାରେ ଗେତ୍ସମାନି ନାମକ ଏକ ଉଦ୍ୟାନ ଥିଲା, କାରଣ ସେ ଆପଣା ଶିଷ୍ୟମାନଙ୍କ ସହିତ ପ୍ରାର୍ଥନା କରିବା ନିମନ୍ତେ ସେ ସ୍ଥାନକୁ ନିୟମିତ ରୂପେ ଯାଉଥିଲେ। ତାହାଙ୍କୁ ଶତ୍ରୁ ହସ୍ତରେ ଧରାଇଦେବା ଯିହୁଦା ସେଇ ସ୍ଥାନ ଜାଣିଥିଲା। ସେ ସୈନ୍ୟ ଦଳ ତଥା ପ୍ରଧାନ ଯାଜକ ଓ ଫାରୁଶୀମାନଙ୍କ ଠାରୁ ପ୍ରାପ୍ତ ପଦାତିକମାନଙ୍କୁ ସାଥିରେ ନେଇ ମଶାଲ ଓ ଅସ୍ତ୍ରଶସ୍ତ୍ର ଧରି ସେଠାକୁ ଆସିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଜଗତର ଜ୍ୟୋତି, ତାହାଙ୍କୁ ଧରିବା ନିମନ୍ତେ ସେମାନେ ମଶାଲ ନେଇ ଆସିଥିଲେ। କି ଅଦ୍ଭୁତ! ଯୀଶୁ ତାହାଙ୍କ ପ୍ରତି ଯାହା ଯାହା ଘଟିବାକୁ ଯାଉଅଛି ସେଇ ସବୁ ଜାଣି ସେମାନଙ୍କୁ ପଚାରିଲେ, ତୁମେମାନେ କାହାକୁ ଖୋଜୁଅଛ? ପ୍ରଥମତଃ ସେ ସ୍ପଷ୍ଟ ରୂପେ ଜାଣିଥିଲେ ଯେ ମନୁଷ୍ୟ ଜାତିର ପରିତ୍ରାଣ ନିମନ୍ତେ କ୍ରୁଶରେ ବଳିଦାନ ହେବାର ସମୟ ଆସି ପହଞ୍ଚି ଯାଇଅଛି, ଯେଉଁ କାରଣରୁ ସେ ଦେହବନ୍ତ ହୋଇ ଆସିଅଛନ୍ତି। ଏହା ଥିଲା ତାହାଙ୍କ ଈଶ୍ୱରତ୍ୱର ପ୍ରମାଣ। ଦ୍ୱିତୀୟତଃ ସେ ଆପଣାକୁ ଧରିବା ନିମନ୍ତେ ବା ଧରାଇ ଦେବା ନିମନ୍ତେ ଆଗକୁ ଆସିଲେ। ତେବେ କଣ କେହି ନିଜକୁ ମୃତ୍ୟୁରେ ସମର୍ପଣ କରିବାକୁ ଚାହିଁବେ କି? ନୁହଁ। କିନ୍ତୁ ପ୍ରଭୁ ଆପଣଙ୍କୁ ଓ ମୋତେ ତଥା ସମଗ୍ର ମାନବ ଜାତିକୁ ଏପରି ପ୍ରେମ କଲେ ଯେ ଆମମାନଙ୍କ ପରିତ୍ରାଣ ନିମନ୍ତେ ସେ ଆପଣାକୁ କ୍ରୁଶରେ ବଳି ଦେଲେ, ଯେପରି ତାହାଙ୍କଠାରେ ବିଶ୍ୱାସ ଦ୍ୱାରା ଆମେମାନେ ପରିତ୍ରାଣ ପ୍ରାପ୍ତ ହୋଇପାରୁ। ତେବେ ପ୍ରଭୁଙ୍କ ପ୍ରେମକୁ ବୁଝି ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ଆପଣ ତାହାଙ୍କଠାରେ ବିଶ୍ୱାସ କରିବାକୁ ଚାହିଁବେ ନାହିଁ କି?